ଜଗନ୍ନାଥ, ନମସ୍କାର। କାଜଲ କହୁଛି। ଆଜି ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓଟି ଦେଖିବେ, ଯେଉଁଟାକି ସିଂହଠାରୁ ୬ଟା ଗୁଣ ଆମେ ଯଦି ଫଲୋଅପ୍ କରିବା, ସିଂହର ଯେଉଁ ୬ଟା ଗୁଣ, ତାହେଲେ ଜୀବନରେ ଆମେ ରଜା ଭଳିଆ ହେଇପାରିବା। ଆପଣଙ୍କୁ ଯେଉଁ ଏଇ ଯେଉଁ ୬ଟା ଗୁଣ ଆପଣ ଦେଖିବେ, ଆପଣ ଦେଖନ୍ତୁ, ସିଂହ ହାତୀଠାରୁ ବି ଭାରି ନୁହେଁ, ଜିରାଫ ଠାରୁ ବି ସିଂହ ଡେଙ୍ଗା ନୁହେଁ ଏବଂ ୱଲ୍ଫ ଠାରୁ ବି ଚାଲାକ ନୁହେଁ, କିନ୍ତୁ ସେ ଜଙ୍ଗଲର ରଜା। ଆପଣଙ୍କର କାହିଁକି ଏ ରଜା? ତାର ଯେଉଁ ୬ଟା ଗୁଣ ଯୋଗା ସେ ରଜା। ଆମେ ଯଦି ଏ ୬ଟା ଗୁଣ ତାକୁ ଫଲୋଅପ୍ କରିବା, ତାହେଲେ ଆମ ଜୀବନରେ ବି ଆମେ ରାଜା ହେଇପାରିବା। ତେଣୁ ଏଇଟା ଗୋଟେ ଶିଖିବାର ଅଛି ଆଉ ସମସ୍ତେ ଦେଖନ୍ତୁ। ଯଦି ଯେଉଁମାନେ ଆପଣ ଚିହ୍ନା ପରିଚୟ ବନ୍ଧୁବାନ୍ଧବଙ୍କୁ ଏଇଟା ସେୟାର ବି କରନ୍ତୁ, କାରଣ ଏଇଟା ଗୋଟେ ଭଲ ଜିନିଷ, ଭଲ ଶିଖିବାର ଜିନିଷ ଅଛି। ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ ଏ ଯେଉଁ ୬ଟା ଗୁଣ ହେଲା, ଫାର୍ଷ୍ଟଟା ହେଲା ଆପଣଙ୍କର ଯେଉଁ ୬ଟା ଗୁଣ ଭିତରୁ ହେଲା ଲର୍ଣ୍ଣିଂ, ମାନେ ଶିଖିବା। ଆମର ଯେତେବେଳେ ଛୁଆ ସବୁ ଜନ୍ମ ହୁଅନ୍ତି, ମଣିଷ ହଉ କି ପଶୁ ପକ୍ଷୀ ଯାହା ହୁଅନ୍ତୁ, ଛୁଆବେଳେ ସେମାନେ ଯାହା ଶିଖିବେ ସେ ଅନୁସାରେ ବଡ଼ ଅନୁସାରେ ସେଇଟା ପାଳନ କରନ୍ତି। ଆପଣ ଯେମିତି ଯାହାକୁ ଶିଖିଥିବେ, କହନ୍ତି ଯେମିତି ଛୁଆବେଳେ ଶିଖିଥିବ ସେମିତି ବଡ଼ ବେଳେ ସେଇଟା ତା ଉପରେ ଇମ୍ପାକ୍ଟ ପକାଏ। ସେଥିପାଇଁ ଆପଣ ସିଂହ ତା ବାପା ମାଠୁ ବହୁତ କିଛି ଶିଖିଥାଏ, କେମିତି ଚାଲିବ, କେମିତି ଶିକାର କରିବ, ସବୁ ପ୍ରକାର ଛୁଆବେଳୁ ସେ ଶିଖେ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ବାପା ଆମର ହେଡ଼ମାଷ୍ଟର ଥିଲେ। ସେ ତ ବହୁତ ଜ୍ଞାନୀ ଲୋକ ଥିଲେ, ୯ଟା ଭାଷା ଜାଣିଥିଲେ। ଆମ ଘର ଗୋଟେ ଲାଇବ୍ରେରୀ। ସେ ସବୁବେଳେ କହିବେ, ପାଠ ପଢ଼, ପାଠ ପଢ଼, ଶିଖ। ତାଙ୍କୁ ଯେତେ 86 ଇୟର୍ସ ଯାଏ ସେ ପାଠ ପଢ଼ୁଥିଲେ, ବହି ଲେଖୁଥିଲେ, ଭଲ ରାଇଟର ଜଣେ। ତେଣୁ ସବୁବେଳେ ଆମକୁ, ଆମେ ବଡ଼ ହେଲେ ବି କହିବେ, ପାଠ ଏଇଟା ପଢ଼ୁନ, ସେ ନଭେଲଟା ଆଣି ପଢ଼ୁନ, ସେ ମାଗାଜିନ୍ଟା ଆଣି ପଢ଼ୁନ, ସେ ଇଏଟା ଆଣ, ସବୁବେଳେ ସବୁବେଳେ ସବୁ କହନ୍ତି ଶିଖ। ବିନା ଶିଖିବାରେ, ନିଜେ ନ ପଢ଼ିଲେ ତୁମେ କିଛି ମଣିଷରେ ମଲା ପର୍ଯ୍ୟନ୍ତ ପାଠ ପଢ଼, ଶିଖ। ତେଣୁ ବାପାଙ୍କର ସେଇଟା ଗୋଟେ ଭଲ ଗୁଣ ଥିଲା, ଯେଉଁଟାକି ଆମେ ତ ତାଙ୍କ ଭଳିଆ ହେଇପାରିବୁନୁ, ତଥାପି ଚେଷ୍ଟା ଟିକେ ଟିକେ କରୁଛୁ। 10% ହେଲେ ବି ଆମର ବହୁତ ବଡ଼ କଥା। ତେଣୁ ସିଂହ ଯେମିତି ତା ବାପା ମାଠୁ ଶିଖେ, ସେମିତି ଆମେ ଜୀବନରେ ଲର୍ଣ୍ଣିଂ କରିବା, ବହୁତ କିଛି ଶିଖିବାର ଅଛି, ପଢ଼ିବାର ଅଛି, ଜାଣିବାର ଅଛି, ବହୁତ ଭାଷା ଶିଖିବାର ଅଛି। ତେଣୁ ଆପଣ ସିଂହ ଭଳିଆ ଶିଖନ୍ତୁ। ଆଚ୍ଛା, ସେକେଣ୍ଡଟି ହେଲା ଟ୍ରେନିଂ, ପ୍ରଶିକ୍ଷଣ। ଟ୍ରେନିଂଟା ଦେଖନ୍ତୁ, ଟ୍ରେନିଂ ଯିଏ ନେଇଛି, ସେ ଟ୍ରେନିଂ ଯିଏ ସକ୍ସେସ୍ ହେଇଛି, ସେ କେବେ ତା ଜୀବନରେ ଫେଲ୍ ମାରିବନି। ଯେମିତି ସିଂହ, ସେ ତା ବାପା ମା ଶିକାର କଲାବେଳକୁ ସେ ଦେଖେ କେମିତି ବାପା ମା ମୋର ଶିକାର କରୁଛନ୍ତି। ଶିକାର କଲାବେଳକୁ ସେ ଛୋଟ ଛୋଟ ଶିକାର କରେ, ଶିଖେ, ଟ୍ରେନିଂ ନିଏ, କେମିତି ଛୋଟ ଶିକାର କରିବ, ତାପରେ ଆସ୍ତେ ଆସ୍ତେ ସେ ବଡ଼ ଶିକାର କରେ। ସେମିତି ଆମ ମଣିଷରେ ବି ଟ୍ରେନିଂ, ଆପଣ ଯେଉଁ ଆଇଏଏସ୍ ଅଫିସରଟି ହୁଅନ୍ତୁ, ଯିଏ ଚାକିରିରେ ପ୍ରାୟ ଦେଖିବେ ଟ୍ରେନିଂ ନିଅନ୍ତି। ବିନା ଟ୍ରେନିଂରେ ଆପଣ ଆର୍ମି ଯାଆନ୍ତୁ ନା ନାଭିରେ ଯାଆନ୍ତୁ, ଏୟାରଫୋର୍ସରେ ଯାଆନ୍ତୁ, ଯୁଆଡ଼େ ଟ୍ରେନିଂ ଫାଷ୍ଟ। ୱିଦାଉଟ୍ ଟ୍ରେନିଂରେ ଆପଣ ସକ୍ସେସ୍ ହେଇପାରିବେନି। ତେଣୁ ଟ୍ରେନିଂଟା ମଷ୍ଟ। ଆଉ ଟ୍ରେନିଂଟା ଯିଏ ପରଫେକ୍ଟ ଟ୍ରେନିଂ ନେଇଥିବ, ଠକି ନଥିବ, ଠିକ୍ ଟ୍ରେନିଂ ନେଇଥିବ, ସେ ତା ଲାଇଫରେ ଫେଲୁଅର୍ ମାରେନି। ତେଣୁ ଯେଉଁ ସିଂହ ତା ବାପା ମାଠୁ ଏଭଳିଆ ଟ୍ରେନିଂ ନେଇଥାଏ, ତା ଶିକାରଟାକୁ ସେ ଲକ୍ଷ୍ୟ କଲା ମାନେ ଶିକାରଟା ନିଶ୍ଚିନ୍ତ ତାର ଫେଲୁଅର୍ ପରସେଣ୍ଟେଜ ବହୁତ କମ୍। ଅନ୍ୟ ଜୀବଜନ୍ତୁଙ୍କ ଅପେକ୍ଷା ସିଂହର ଫେଲୁଅର୍ ପରସେଣ୍ଟେଜ ବହୁତ କମ୍। ଇଏ ଗଲା ଆପଣ ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା ଆପଣଙ୍କର ଫିୟରଲେସନେସ୍, ଆପଣଙ୍କର ନିର୍ଭୀକ। ସିଂହ ଭଳିଆ ନିର୍ଭୀକ କେହି ନାହାନ୍ତି ଆଜ୍ଞା। ସେ କାହାକୁ ଫଲୋ କରେନି। ସେ ତା ରଜା, ଯେତେବେଳେ ଇଚ୍ଛା ସେ ଶୋଇବ, ଯେତେବେଳେ ଇଚ୍ଛା ଶିକାର କରିବ, ଯେତେବେଳେ ଇଚ୍ଛା ଚାଲିକି ତାର ବୁଲିବ ଏକୁଟିଆରେ, ଯେତେବେଳେ ଯାହା ତା ଇଚ୍ଛା। ତେଣୁ ଆପଣ ସେଇଭଳିଆ ସିଂହ ଭଳିଆ ଫିୟରଲେସନେସ୍ ହୁଅନ୍ତୁ, ଡରନ୍ତୁନି। ଡରିଲେ ମଣିଷ ଆପଣ ମଣିଷ ସମାଜ ଆପଣଙ୍କୁ ଡରେଇ ଦେବେ। ସାହସ କରନ୍ତୁ, ସିଂହ ଭଳିଆ ସାହସୀ ହୁଅନ୍ତୁ। ଏଇଟା ଗୋଟେ ନିହାତି ଆପଣଙ୍କର ମାନେ ନିର୍ଭୀକ ହେବା ଦରକାର, ଯେଉଁଟାକି ସିଂହଠାରୁ ବି ଏଇଟା ଶିଖିବାର ଅଛି। ତାପରେ ଆଉ ଗୋଟେ ଜିନିଷ, ସବୁଠୁ ଭଲ ଜିନିଷ ଆପଣଙ୍କର ପେସେନ୍ସ, ଧୈର୍ଯ୍ୟ। ସିଂହ ଭଳିଆ ପେସେନ୍ସ। ଆପଣ ଦେଖନ୍ତୁ, ସିଂହ ଯେତେବେଳେ ଶିକାର କରିବ, ସେ ଶିକାର କରିବା ଆଗରୁ ସେ ଆଗେ ଅନେଇକି ରହିବ, ଲୁଚିକି ରହିବ। ତାର ଯେଉଁ ଶିକାରଟି ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ। ଯେତେବେଳେ ତାକୁ ଆଟାକ୍ କରିବାକୁ 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ, 5 ଘଣ୍ଟା ଲାଗୁ, ସେ କିନ୍ତୁ ଗୋଟେ ଗୋଟେ ଦିନ ବିତିଯିବ ପଛେ ସେ ଶିକାରକୁ ଆଗ ଧୈର୍ଯ୍ୟର ସହିତ ଅପେକ୍ଷା କରିବ। ତାର ରେଞ୍ଜ ଭିତରକୁ ଯେତେବେଳେ ଆସିଯିବ, ସେ ତାପରେ ଆଟାକ୍ କରିକି ତାକୁ ଇଏ କରିବ। ସେଥିପାଇଁ ତା ଧୈର୍ଯ୍ୟ, ଆପଣ ତରତର ହେଇକି କେଉଁ କାମଟା କଲେ ହେବନି। ତେଣୁ ସିଂହଠାରୁ ଆମେ ଧୈର୍ଯ୍ୟଟା ବି ଶିଖିବା ଦରକାର। ଆପଣ ଧୈର୍ଯ୍ୟ, ତରତର ହେଇକି କାମ କଲେ କିଛି ହେବନି। ଧୈର୍ଯ୍ୟର ସହିତ ଯଦି କାମ କରିବେ ନା, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ତେଣୁ ଏଇଟା ଯେଉଁ ଚତୁର୍ଥ ଗୁଣଟା ପେସେନ୍ସ, ଯେଉଁ ଧୈର୍ଯ୍ୟର ସହିତ ଏନି କାମ କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଧୈର୍ଯ୍ୟର ସହିତ କାମ କଲେ ନିଶ୍ଚିନ୍ତ ଆପଣ। ତେଣୁ ସିଂହର ଏଇ ଯେଉଁ ଧୈର୍ଯ୍ୟଟା ଆପଣ ଦେଖୁଛନ୍ତି, ଆପଣ ଚାରିଟା ଦେଖିଲେ। ଆପଣ ଫିଫ୍ଥ ପଏଣ୍ଟଟା ହେଲା ଆପଣଙ୍କର ଯେଉଁ ଫୋକସ୍, ଲକ୍ଷ୍ୟ, ଗୋଲ୍। ଆପଣ ସିଂହର ଫୋକସ୍ଟା ଆପଣ ଦେଖିବ, ଏତେ ଶିକାର ବହୁତ ଥିବେ ସାମ୍ନାରେ, ସେ କିନ୍ତୁ ଗୋଟାଏକୁ ଲକ୍ଷ୍ୟ କରିବ, ମୁଁ ଆଜି ଆକୁ ହିଁ ଶିକାର କରିବି। ମାନେ ସେ ଲକ୍ଷ୍ୟଟାକୁ, ସେଇ ଶିକାରକୁ ସେ ଆଖି ପକେଇ ଇଏ କରିବ। ଆଉ ଯଦି ଦୁଇ ଚାରିଟା ଉପରେ ଆଖି ପକେଇଲେ, ସେ ଆଉ ଫୋକସ୍ ତାର ଗୋଟାଏ ଉପରେ ରହିବନି। ତେଣୁ ଶିକାର କରିବାର ଫେଲୁଅର୍ ହେବ। ଅନ୍ୟମାନେ ଯେମିତି ଆକୁ ଟିକେ ଶିକାର କରିଦେବି, ତାକୁ କରିଦେବି, ଏଇ ବାଉଳାରେ ସେ କିଛି ଶିକାର କରିପାରନ୍ତିନି। ସେମିତି ଆମେ ହଠାତ୍ ଦୁଇ ଚାରିଟା ବିଜନେସ୍, ଏଇଟା ଟିକେ କରିଦେବି, ସେଇଟା ଟିକେ କରିଦେବି, ସେଇଟା ଟିକେ କରିଦେବି, ସେ ନାହିଁ। ଫୋକସ୍, ଲକ୍ଷ୍ୟ ଗୋଟେ ଆମେ କରିବା। ଲକ୍ଷ୍ୟ, ଆମେ ଲକ୍ଷ୍ୟ ଯେଉଁଟା, ଯେଉଁ ବେପାର କରନ୍ତୁ କି ଚାକିରି କରନ୍ତୁ, ମୁଁ ଆଜି ଆଇଏଏସ୍ ହେବି, ଆଇଏଏସ୍ର ଲକ୍ଷ୍ୟ, ଡାକ୍ତର ହେବି, ଲକ୍ଷ୍ୟ ଗୋଟେ ଫୋକସ୍ ରହିବା ଦରକାର। ଆପଣ ଟିଚର ହୁଅନ୍ତୁ, ଯାହା ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଆପଣଙ୍କର ଫୋକସ୍, ଲକ୍ଷ୍ୟ ରହିବା ଦରକାର। ସେଇଟା ଆପଣ ରଖନ୍ତୁ। ବିନା ଲକ୍ଷ୍ୟରେ ଆପଣ କିଛି ଆଚିଭ୍ କରିପାରିବେନି ଗୋଲ୍। ତେଣୁ ସିଂହଠାରୁ ଏ ଫୋକସ୍, ଲକ୍ଷ୍ୟଟା ବି ଜାଣିବା ଦରକାର। କାରଣ ସିଂହ ଯେଉଁଟାକୁ ଲକ୍ଷ୍ୟ କରିବ, ଫୋକସ୍ କରିବ, ମାନେ ତାକୁ ଶିକାର କରିବ, ସେ ଛାଡ଼ିବନି ତାକୁ। ସେମିତି ମଣିଷ ବି ଫୋକସ୍ କରିକି ଲକ୍ଷ୍ୟ କଲେ ନିଶ୍ଚୟ ସକ୍ସେସ୍ ହେବ। ଏବଂ ଫାଷ୍ଟ ପାଞ୍ଚଟା ଏନେ first, second, third, fourth, fifth, sixth, last ଆପଣ କହୁଛି ଆଟିଚ୍ୟୁଡ଼୍। ସିଂହର ଯେଉଁ ଆଟିଚ୍ୟୁଡ଼୍ ଅଛି, ମୁଁ ଯଦି ଆପଣଙ୍କୁ କହିବି, ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ, ପଚାରି କାହାର ଆପଣଙ୍କୁ କହିବି ମୁଁ କୁକୁରର ଆଟିଚ୍ୟୁଡ଼୍ ଭଳିଆ ଆପଣ ହେବେ କି, କି ବାଘ ଆଟିଚ୍ୟୁଡ଼୍ ହେବେ କି, କି କଇଁଚ ଆଟିଚ୍ୟୁଡ଼୍ ହେବେ କି? କିନ୍ତୁ ଯେତେବେଳେ ମୁଁ କହିବି ସିଂହ ଭଳିଆ ଆଟିଚ୍ୟୁଡ଼୍ ଆପଣଙ୍କ ଦରକାର କି, ଆପଣ ସାଙ୍ଗେ ସାଙ୍ଗେ ହାତ ଟେକିବେ, ଆଜ୍ଞା ଆଜ୍ଞା, ମୁଁ ସିଂହ ଭଳିଆ ଆଟିଚ୍ୟୁଡ଼୍। ତା ଆଟିଚ୍ୟୁଡ଼୍ ଭଳିଆ କେଉଁଠି ଆପଣ ପୁରା ଏକଦମ ଧୀର ସ୍ଥିର, ସାହସୀ, ଲକ୍ଷ୍ୟ କରେ। ସେ କାହାକୁ ଫଲୋ କରିବନି, ତାକୁ ସମସ୍ତେ ଫଲୋ କରିବେ। ତାକୁ ଦେଖିଲେ ଆପଣ ହାତୀଟା ଆସିଲେ ବି ଡରି ଯାଉଥିବେ। ଡରନ୍ତିନି, ତାର ଆଟିଚ୍ୟୁଡ଼କୁ ଭଦ୍ରାମି ଦେଖାନ୍ତି। ତାକୁ ଆଟିଚ୍ୟୁଡ଼କୁ ମାନେ ଯେଉଁଟା କହନ୍ତିନି ଆପଣଙ୍କର ଯେଉଁ ଖାଲି ଡରିଲେ ହେବନି, ତାକୁ ସମ୍ମାନ ଦିଅନ୍ତି ସିଂହକୁ। ଆପଣ ସିଂହକୁ ଯେତେବେଳେ ସିଂହ ଆଟିଚ୍ୟୁଡ଼୍ ତାର ଯେଉଁ ଦେଖିବେ, ଭାରି ଆଟିଚ୍ୟୁଡ଼୍, ମାନେ ପୁରା ଏକଦମ ସିଂହ ଆଟିଚ୍ୟୁଡ଼୍ ଭଳିଆ କାହାର ଆଟିଚ୍ୟୁଡ଼୍ ନାହିଁ। ସେ ତା ଇଚ୍ଛାରେ ଯେଉଁଠି ଶୋଇବ, ଯେଉଁଠି ଇଚ୍ଛା ହେଲେ ଚାଲିକି ଯିବ, ତାକୁ ସେ କାହାକୁ ଫଲୋ କରେନି। ସେମିତି ମୁଁ କହୁଛି, ଆପଣ ବି କାହାକୁ ଫଲୋ କରି ନ କରନ୍ତୁ, ନିଜେ ନିଜର ଆଟିଚ୍ୟୁଡ଼ଟାକୁ ତିଆରି କରନ୍ତୁ, ସ୍ମାର୍ଟ ହୁଅନ୍ତୁ। ସ୍ମାର୍ଟ ହେବେ, ସିଂହ ଚାଲୁଥିବ, ତା ଦେଖିଲେ ଆପଣ ଜାଣିବେ ଯେ ଆଉ ଗୋଟେ ଆସୁଛି ଗୋଟେ। ସେମିତି ଆପଣ ଯେତେବେଳେ ଡ୍ରେସ୍ ପତ୍ର ପିନ୍ଧିକି ବାହାରିକି ସ୍ମାର୍ଟ ଭଳିଆ ଚାଲିବେ, ଆଟିଚ୍ୟୁଡ଼୍ ଠିକ୍ ରଖିବେ ନା, ଆପଣ ସମସ୍ତେ ସମ୍ମାନ କରିବେ। ସମସ୍ତେ ଭାବିବେ, ହଁ, ଆଙ୍କର ଟିକେ ଠିକ୍ ଅଛି। ତେଣୁ ସେଇଟା ବି ଆପଣ ସିଂହ ଭଳିଆ ତା ଆଟିଚ୍ୟୁଡ଼କୁ ଫଲୋ କରନ୍ତୁ। ଏ ତ ଛଅଟା ପଏଣ୍ଟ ହେଲା। ଆପଣ ୟା ଦେହରୁ ନିଶ୍ଚିନ୍ତ କିଛିଟା ଶିଖିବାକୁ ଚେଷ୍ଟା କରିବେ ଏବଂ ଅନ୍ୟମାନଙ୍କୁ ବି ଏଇ ଭିଡ଼ିଓ ଟିକେ ଦେଖେଇବେ। କାରଣ ୟା ଦେହରେ ଯେଉଁ ସିଂହଠାରୁ ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି। ଆମେ ଆହୁରି ବହୁତ କିଛି ଅଛି ତାର ଇଏ, ଭିଡ଼ିଓ ବଡ଼ ହେଇଯିବ, ତେଣୁ ବଡ଼ କରିବାକୁ ମୁଁ ଚାହୁଁନି। ଏଇ ଛଅଟାକୁ ଆପଣ ସର୍ଟରେ ମୁଁ କହିଲି, ଆପଣ ଆକୁ ଦେଖନ୍ତୁ, ଚେଷ୍ଟା କରନ୍ତୁ ତାକୁ ଫଲୋ କରିବାକୁ ଏ ଛଅଟା ନିୟମକୁ।
ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।